Hello viewers.
ଆଜି ମୁଁ ଗୋଟିଏ ନୂଆ ରେସିପିଟିଏ ବନାଉଛି। ଏଇଟା ମୋର ପ୍ରଥମ ଥର, ତ ମୁଁ କେମିତି କ'ଣ ବନେଇବି ଜାଣିପାରୁନି, ତ ତଥାପି ମୁଁ ଚେଷ୍ଟା କରୁଛି। ସେଥିପାଇଁ ମୁଁ କ'ଣ କରିଛି କି ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଅଦା, ରସୁଣ, ଗୋଟା ଜିରା ଦେଇକି ତାର ମଧ୍ୟ ପେଷ୍ଟ ବନେଇ ନେଇଛି ଆଉ ଟମାଟୋ ମଧ୍ୟ କାଟି ନେଇଛି। ଏବେ ମୋର କଡ଼େଇ ଗରମ ହେଇଯାଇଛି। ତେଲ ଏଡ଼୍ କରିଦେଇକି ମୁଁ ପକେଇଦେଲି ଗୋଟା ମସଲା ଆଉ ଗୋଟେ ତେଜପତ୍ର। ତା ଉପରେ ଦେଇଦେଲି କାଟିଥିବା ପିଆଜକୁ। ପିଆଜକୁ ଭଲ ଭାବରେ ମୁଁ ଏବେ ଭାଜି ନେଉଛି। ମୋର ଏଇ ଦେଖନ୍ତୁ, ମେନ୍ ଇନଗ୍ରିଡ଼ିଏଣ୍ଟସଟା ଆସିକି ପହଞ୍ଚି ଯାଇକି, ଯାହାକୁ ମୁଁ ଏବେ ରୋଷେଇ କରିବି। ତାକୁ ଧୋଇବା ପାଇଁ ମୁଁ ଦେଇଦେଇଛି। ଏପଟେ ମୋର ପିଆଜ କଲର୍ ହେଇଯାଇଥିଲା। ତା ଉପରେ ମୁଁ ଅଦା ରସୁଣର ପେଷ୍ଟଟା ପକେଇଦେଲି ଆଉ କଟା ଟମାଟୋ ଦେଇଦେଇକି ତାକୁ ଭଲରେ ମୁଁ ଏବେ କଷି ନେଉଛି। ତ ଏବେ ଏପଟେ ଯେଉଁ ମୋର ସବୁ ବାସନକୁସନ ଥିଲା, ତାକୁ ମୁଁ ଗୋଟେଇ ନେଲି, କାହିଁକି କିଚେନଟା ମୋର ସବୁବେଳେ ପରିଷ୍କାର ରହିବା ଦରକାର। ବାସନକୁସନ ନେଇକି ମୁଁ ଧୋଇ ଆଣିଲି। ସେଇ ଭିତରେ ମୋର ମସଲାଟା ମାନେ କଷା ଟାଇପ୍ର ହେଇଯାଇଥିଲା। ଏବେ ମୁଁ ଗୁଣ୍ଡ ମସଲା ସବୁ ଏଡ଼୍ କଲି। ଲାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲରେ କଷିଲି। କିଛି ସମୟ କଷି ହେଇଗଲା ପରେ ମୁଁ ଜିରା ଆଉ ଧଣିଆ ପାଉଡ଼ରଟା ତା ଉପରେ ଏଡ଼୍ କରିକି ଭଲ ଭାବରେ ତାକୁ ମୁଁ କଷିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ ଏବେ ଦେଖିବା ମୋର ଯେଉଁ ଜିନିଷଟା ଆସିଥିଲା, ସେଇଟା ଠିକ୍ସେ ଧୁଆ ହେଇକି ରେଡ଼ି ହେଲା କି ନାହିଁ। ତ ମୁଁ ଏବେ ବାହାରକୁ ଚାଲି ଆସିଲି କୂଅ ମୂଳକୁ। ତ ଏଇ ସମସ୍ତେ ବସିକି ଏଠି ଖେଳୁଛନ୍ତି ଛୁଆମାନେ। ତ କଟି ତାର ହେଉଛି ସେଇଟା ଧୋଇବା ପାଇଁ ନେଇଥିଲା, ପରିଷ୍କାର ହେଇକି ଆସିଥିଲା। ତା ଉପରେ ଆଉ ଥରେ ଟିକେ ଧୋଇ ପକେଇଲୁ। ତ ଆପଣମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜିନିଷ। ଏଇଟା ହେଉଛି ମଟନର ତାର ଚମଡ଼ା ଆଉ ତାର ପୁଣ୍ଟି। ତ ସେଇଟାର ଯେଉଁ ଗୋଟେ ରେସିପି ହୁଏ କଷା ଟାଇପ୍ର, ମୁଁ ସେଇଟା ହିଁ ଟ୍ରାଏ କରୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ରାନ୍ଧୁଛି, ଜାଣିନି କେମିତି କ'ଣ ଟେଷ୍ଟ ହେବ। ଯାହା ବି ହଉ, ମୁଁ ଏବେ ସେଟାକୁ ଏଡ଼୍ କରିକି କଷି ନେଲି। ଏତେ ଗରମ ପଡ଼ିଛି ଯେ ଭାବିଲି ଟିକେ ଥଣ୍ଡା ପାଣି ପିଇଦିଏ। ତ ପାଣି ପିଇ ସାରିକି ପୁଣି ମୁଁ ଯାଇକି ମୋର ରୋଷେଇକୁ ପହଞ୍ଚିଗଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ମେଲ୍ ଆସୁଛି ଆଉ କଲର୍ଟା ବି ବଢ଼ିଆ ହେଇଛି। ତ କଡ଼େଇରେ କିନ୍ତୁ ଠିକ୍ ସେଇଟା ସିଝୁନଥିଲା, ସେଥିପାଇଁ ଭାବିଲି କି ପ୍ରେସରକୁ ଦେଇକି ମୁଁ ତିନି ଚାରିଟା ସିଟି ମାରିନେବି ବୋଲି। ତ ପ୍ରେସରକୁ ମୁଁ ଏଇଟା ଟ୍ରାନ୍ସଫର୍ କରିନେଲି। ଏଇ ଦେଖନ୍ତୁ, ଦୁଇ ଭାଇ ଆସିକି କେମିତି ଚକୋଲେଟ୍ ଖାଇବା ପାଇଁ କଟି ପାଖରୁ ଅଝଟ କରୁଛନ୍ତି। ତ ଛୁଆ ତାର ଚକୋଲେଟ୍ ଜରିଟା ଖୋଲି ପାରୁନଥିଲା, ତ ମୁଁ ନେଇକି ତାକୁ ଚକୋଲେଟ୍ଟା ଖୋଲିକି ତାକୁ ଗୋଟେ ବାଇଟ୍ ମୁଁ ଏଠି ଚକୋଲେଟ୍ ଖୁଏଇଦେଲି। ସେ ତାର ପଳେଇଲା ଆଉ ମୁଁ ଗୋଟେ ବାଇଟ୍ ଖାଇନେଲି। ତ ଏପଟେ ମୁଁ ପ୍ରେସରକୁ ମଧ୍ୟ ଟ୍ରାନ୍ସଫର୍ କରିଦେଇଛି। ଏଇ ଦେଖନ୍ତୁ, ମୋର ମାରିଦେଲା ମଧ୍ୟ। ତ ଫାଇନାଲି ମୋର ରେସିପି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଟେଷ୍ଟ କରିକି ଦେଖିଲି, ସତରେ ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ମୋର ସବୁ କାମ ଏବେ ରେଡ଼ି ହେଇଯାଇଛି। ତ ଏବେ ଆମେ ବାହାରି ପଡ଼ିଛୁ ବୁଲିବା ପାଇଁ। ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଥିଲା। ଆମେ କୁଆଡ଼େ ଯାଉଛୁ ତାର ନେକ୍ସଟ ଭ୍ଲଗ୍ ଆସୁଛି, ନିହାତି ଆପଣମାନେ ଦେଖନ୍ତୁ। ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।